ମୋ କର୍ଣ୍ଣ ଭିତରେ ପ୍ରବେଶ କଲା, କଣ ହେଲା ନା ହରତ ଅଙ୍ଗତାପମ, ମୋର ଯୋଉ ଜଗତରେ ଯାହା କିଛି ଖରାପ ଗୁଣ ଥିଲା ତାହା କଣ ହେଲା? ନଷ୍ଟ ହେଇଗଲା। ଦେଖିବେ, ଆମମାନେ ସମସ୍ତେ ସେଇ ସ୍ଥିତି ଦେଇକି ଆସିସାରିଛେ ବା ଆପଣମାନେ ସେଇ ସ୍ଥିତିରେ ଅଛନ୍ତି। ଯେତେବେଳେ ଗୋଟେ ଯୁବକ ଅବସ୍ଥାରେ ବିକାର ଆସେ, ଦେଖିବେ ଶରୀରଟା ଯୁବକ ଅବସ୍ଥାରେ ପୁରା ଗରମ, ପୁରା ଗରମ ଥାଏ କି ନା? ଛୋଟ ପିଲାଟାକୁ ଧରିବ, ଛୋଟ ପିଲା ତା ଦେହଟା ପୁରା ଗରମ ଥିବ। କାହିଁକି କହିଲେ ବିକାରଟା ପୁରା ପ୍ରଚୁର ମାତ୍ରାରେ ବିକାର ଅଛି। ତେଣୁ ସାଧୁର କଣ? ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଲ, ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଲ, ଯେ ଛାୟାୟ ଜଗତ ଜୁଡ଼ାୟ, ଯେ ଛାୟ ଜଗତ ଜୁଡ଼ାୟ। ହେ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ, ହେ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ, ଦୃଢ଼ କରି ଧର ନିତାଇ ପାୟ, ଦୃଢ଼ କରି ଧର ନିତାଇ ପାୟ। ନିତାଇ ପଦ କମଳ କୋଟିଚନ୍ଦ୍ର ସୁଶୀତଳ। କେତେବେଳେ ଯାଇକି ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ପ୍ରଣାମ କରିବେ। ମନେ ରଖିଥିବେ ଯେ ପ୍ରକୃତରେ ସତ୍ଶିଷ୍ୟ ଆଉ ଯେ ପ୍ରକୃତରେ ସଦ୍ଗୁରୁ, ଶିଷ୍ୟ ଯେତେବେଳେ ଯାଇ ପ୍ରଣାମ କରିବ ଗୁରୁଙ୍କୁ, ସେ ପ୍ରଣାମ କଲାବେଳେ ଗୁରୁଙ୍କ ଚରଣ କମଳରୁ ପଦ୍ମ ଫୁଲର ସୁଗନ୍ଧ ଆସେ। କାହିଁକି ଜାଣିଛନ୍ତି ନା? ମୁଁ ସବୁବେଳେ କୁହେ, ଯେଉଁମାନେ ବହୁତ ଭାଗ୍ୟବାନ ସେମାନେ ଭଗବାନଙ୍କୁ ପଦ୍ମ ଫୁଲ ଦେବାର ସୌଭାଗ୍ୟ ଲାଭ କରନ୍ତି। ପଦ୍ମ ବ୍ରହ୍ମାଙ୍କର ସୃଷ୍ଟି ନୁହେଁ, ବ୍ରହ୍ମାଙ୍କୁ ପଦ୍ମ ସୃଷ୍ଟି କରିଛନ୍ତି, ହଁ କି ନାଇଁ? ଭଗବାନଙ୍କର ନାଭିରୁ ପଦ୍ମ ପ୍ରକଟ ହେଲା, ସେ ପଦ୍ମରୁ କିଏ ପ୍ରକଟ ହେଲେ? ବେଦ ଗର୍ଭା ବ୍ରହ୍ମା ପ୍ରକଟ ହେଲେ। ତ ଭଗବାନଙ୍କର ଅତି ପ୍ରିୟ ଫୁଲ ହଉଛି ପଦ୍ମ। ପଦ୍ମ ଫୁଲରୁ ଯୋଉ ସୁଗନ୍ଧ ଆସେ, ଆପଣ ଯଦି ଧାମକୁ ଯିବେ, ଧାମରେ ସେଇ ସୁଗନ୍ଧ ଅନୁଭବ ହବ ଆପଣଙ୍କୁ, ଯେତେବେଳେ ଆପଣ ହୃଦୟ ବିକାର ମୁକ୍ତ ହେଇଯିବ। ମନ୍ଦିରର ଚାରିଆଡେ ସେଇ ସୁଗନ୍ଧ ହବ ଯେତେବେଳେ ଆପଣ ବିକାର ମୁକ୍ତ ହେଇଯିବେ। ଆଉ ଯେତେବେଳେ ଗୁରୁଙ୍କୁ ପ୍ରଣାମ କରିବେ, ଆପଣ ନିଜେ ହିଁ ଜାଣିପାରିବେ ଏଇ ଜୀବନରେ ଭଗବତ ଧାମକୁ ଯିବେ ହିଁ ଯିବେନି। ଗୁରୁଙ୍କୁ ପ୍ରଣାମ କରି ଯଦି ଗୁରୁଙ୍କ ଚରଣରୁ ସେଇ ଗୁରୁଙ୍କ ଚରଣ ନିତ୍ୟ ଆସେ, ତୁମେ ଭାବିବନି ତାଙ୍କୁ ମର୍ତ୍ତ୍ୟ ବୁଦ୍ଧିରେ କେବେ ଦେଖିବନି, କିନ୍ତୁ ତୁମର ସ୍ଥିତି ଠିକ ନାହିଁ, ତୁମକୁ ଆହୁରି କଣ କରିବାର ଅଛି, ନିଜକୁ ଉନ୍ନତି କରିବାର ଅଛି। ଏଇଟା ସବୁ ଲେଖି ରଖିଥାଅ। ଯେତେବେଳେ ଦୀକ୍ଷା ନବ ନା, ତା ପୂର୍ବରୁ ବିଚାର କରିବ, ପ୍ରାର୍ଥନା କରିବା ପାଇଁ। ସେଥିଲାଗି ଭାଗବତ କଥା ମାନେ ଖାତା ପେନ୍ ଧରି ବସିବାର ଅଛି, କାରଣ ଆମର ସ୍ମୃତି ଶକ୍ତି ବହୁତ କମ, କୋଉଟା ଭୁଲିଯିବା। ସେଥିଲାଗି ଯୋଉ ଜିନିଷଟା ଆଜି ବି ଦେଖିବ, ଯାହା ଆପଣଙ୍କୁ କହୁଛି ଛଅ ଛଅଟା ନୋଟ କରାହେଇଛି। ହଁ, ନ ଲେଖିବ ଯଦି ତୁମେ ମନେ ରହିବନି କଳିଯୁଗରେ। ସେଥିଲାଗି ଭାଗବତ କଥା ଇଏ ବଡ ଗମ୍ଭୀର। ଏ ଯୋଉ ସକାଳେ ଯୋଉ ମର୍ଣ୍ଣିଂ ସାଧନା ନା 9ଟା ପର୍ଯ୍ୟନ୍ତ, ଶ୍ରୀଲ ରାଧାନାଥ ସ୍ୱାମୀ ଗୁରୁଦେବ କୁହନ୍ତି ବ୍ୟକ୍ତି ମରିଯିବା ଦରକାର, ମୋର ଏଇ ସମୟରେ କେହି ନାହାନ୍ତି। ଆମେ ଯେତେ ବି ଗୃହସ୍ଥ ହୁଏ କି ବାନପ୍ରସ୍ଥ ହୁଏ କି ସନ୍ନ୍ୟାସ, ଆମେ ଏକୁଟିଆ ଯିବା କି ନାହିଁ? ଯୋଉ ଗଲା ଦିନ କାହାକୁ ନେଇକି ଯିବ? ତୁମର ପୁଅ ଝିଅ କେତେ ବି ଭଲ ପାଅ, ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ସେଥିଲାଗି ଯିଏ ପ୍ରକୃତରେ ଭକ୍ତ, ଆମର ଆଧ୍ୟାତ୍ମିକ ଜୀବନ ଯେତେବେଳେ ବେଶ ନିଆଯାଏ, ସେତେବେଳେ ଗୁରୁ କୁହନ୍ତି ଏମିତି ଜାଗାରେ ମରିବା ଦରକାର ଯିଏ ଆମର ମୃତ୍ୟୁର ସମ୍ବାଦ କେହି ଜାଣିପାରିବେନି। ଜଗତରେ ଯିବା ପୂର୍ବରୁ ସେଥିଲାଗି କୁହାଯାଏ, ଯିଏ ଘରେ ଯାହାର ମୃତ୍ୟୁ ହୁଏ ତାର ଦୁର୍ଗତି ହୁଏ, ନୀଚ ଗତି ହୁଏ। ଘରେ ଯାହାର ମୃତ୍ୟୁ ହେଲା ସେ ଦୁର୍ଗତିକୁ ଯିବ। ଆଉ ଯେଉଁମାନେ ବାହାରେ ମୃତ୍ୟୁ ହେଲା, ବହୁତ ସୁନ୍ଦର ଗତି। ଆଉ ତା ଭିତରେ ଯଦି ଆଶ୍ରମ ଗୌରମୋହନ ପ୍ରଭୁ ଯେମିତି ଗଲେ, ବହୁ ଭାଗ୍ୟ କରିଥିଲେ ସେମାନଙ୍କର ସେମିତି ମୃତ୍ୟୁ। ହଁ, ଆମେ ତ ଜାଣିନେ ଆମର କଣ ଗତି ହବ। ଭଗବାନଙ୍କ ପ୍ରାର୍ଥନା ଯେ ଆଉ ସେ ସ୍ଥିତିକୁ କେବେ ଫେରିଯିବାକୁ ନ ପଡୁ। ତେଣୁ ମୁଁ ଆପଣଙ୍କୁ କହୁଥିଲି, ବ୍ୟକ୍ତି ଯେତେବେଳେ କାମ ବାସନାଟା କମିଯାଏ, ସେତେବେଳେ କଣ ହୁଏ? ତା ମନ ଶାନ୍ତ ହେଇଯାଏ। ଅନୁଭବ ଅଛି କି ନାହିଁ ସମସ୍ତଙ୍କର? କାମ ବାସନାଟା ଯଦି ମନ ପଳେଇଲା ମନରୁ, ତାହେଲେ ମନଟା କଣ ହବ? ତୁମେ କିଛି ଶୁଣିପାରିବ। ଯେତେବେଳେ କାମ ବାସନା ଅଛି, କି ଭାଗବତ କ୍ଲାସ, କଣ ସାଧୁ, କଣ ଗୁରୁ, କଣ ଫେଷ୍ଟିଭାଲ। ମୁଁ ଥରେ ଲୁଧିଆନାରେ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛି, ଗୋଟେ ପିଲା ଗାଡିରେ ଆସିଲା, ପାଇଁକି ବ୍ରେକ୍ ମାରିଲା, ପୁରା ତା ବାହୁ ଗୁଡାକ, ମତେ ଯଦି ଗୋଟେ ଜାବଡା ମାରିଥାନ୍ତା ମୁଁ ସେଇଠି ଚାଲି ଯାଇଥାନ୍ତି, ଏମିତିଆ ତା ଶରୀର।
ମତେ ଗୋଟେ ଖରାପ ଜିନିଷ ପଚାରିଲା, କହିଲା, ଆଜ୍ଞା, ଏଇଟା ଏଇଠି ମିଳୁଛି କି? ତାକୁ ଅନେଇ, ପିଲାଟା କଣ ହେଇ ତ ଭଲ ଦେଖା ହଉଛି ତ, ପାଗଳା ନୁହଁ? ପାଗଳା ଲୋକ ଏମିତି ପଚାରିବେ, ତାର ମୁଣ୍ଡ କାମ କରୁନି, ସେ କିଛି ବି କହିଦେବ। ଏଟା ଭଲ ପିଲାଟା। ମୁଁ କହିଲି, ଆଜ୍ଞା, 2 ମିନିଟ୍ ଟାଇମ୍ ଅଛି? କହିଲା, ହଁ। ତ ହିନ୍ଦୀରେ କହିଲି, ପଞ୍ଜାବୀ ପିଲାଟା। କହିଲା, ହଁ। ମୁଁ ଟିକେ ଓହ୍ଲେଇଲେ ଗାଡ଼ିରୁ, ଓହ୍ଲେଇଲା। ମୁଁ କହିଲି, ମତେ ଦେଖି ଆପଣ କଣ ଅନୁଭବ ହଉଛି କହିଲେ? କିଛି କହିପାରିଲାନି। ମୁଁ କହିଲି, ଏଇଟା କଣ ମେଡିସିନ ଷ୍ଟୋର ନା ଏଟା ମେଡିକାଲ ନା କଣ, ଏଇ ଜିନିଷ ଆସିକି ମାଗୁଛ ଆମକୁ? ଇଏ କିଏ କହିଲ? ମୁଁ କହିଲି, ଓହୋ, ତୁମେ ଜଗନ୍ନାଥଙ୍କୁ ଜାଣିପାରୁନ ତ। ଆମ ଗାଡିରେ ଜଗନ୍ନାଥ ଥିଲେ। ଭଗବାନ, ମୁଁ ଭଗବାନଙ୍କୁ ଆଣିଛୁ, ଏସବୁ ଜିନିଷ କଣ ମାଗୁଛ? ମତେ ସେଥିରୁ କହିଲା, 2 ମିନିଟ୍ ଛିଡା ହେଲା ମୋ ଆଗରେ, ତା ମୁଣ୍ଡରୁ ଝାଳ ବାହାରି କହିଲା, ଆଜ୍ଞା, ଝିଅ ପିଲା ମୋ ଜୀବନକୁ ନଷ୍ଟ କରିଦେଲେ। ମୁଁ କହିଲି, ଆରେ, ତତେ କେହି ନଷ୍ଟ କରିନାହାନ୍ତି, ତୁ ନଷ୍ଟ ହବାକୁ ଚାହିଁଛୁ, ତାହେଲେ ସେ ନଷ୍ଟ କଲେ ନା। ଆଉ ମୋର ଇଚ୍ଛା ଥିଲା କି ନାହିଁ? ତୁମେ ସିଗାରେଟ ଖାଉଥିଲ ଆଗରୁ, ତୁମର ଇଚ୍ଛା ଥିଲା କି ଟାଣିବାକୁ ନାହିଁ କହିଲ ଆଗ? ମୋର ଇଚ୍ଛା ଥିଲା ହଉଛି ବୋଲି ସିନା କିଏ ଦଉଛି ମତେ ଖରାପ କରିବି। ମୁଁ ଯଦି କହିବି ମୁଁ ପିଇବିନି, କିଏ ମତେ ଦବ? ମୋର ଆଜି ଖାଇବାର ନାହିଁ, କିଏ ମତେ ଖୁଆଇବ କୁହ? ସେ ଯାହା ଆଣିକି, ମୋର ଜଣେ ଗୁରୁ ଭାଇ ଅଛନ୍ତି, ସେ ଯୋଉଦିନ ନିର୍ଜଳା ହବ ସେଦିନ ରାବିଡି କରିବେ। ତ ରାବିଡି ଛାଡିକି ଆଉ ଯାହା କରୁଛୁ କର୍ମ, ତ ଖାଇବାର ନାହିଁ ଆଜି। ଭକ୍ତମାନେ ସେୟା, କାଲି ଫାଷ୍ଟିଂ, କାଲି କିଛି ଖାଇବାର ନାହିଁ। ସବୁଦିନ ଖାଉଛେ କି ନାହିଁ? କାଲି ଖାଇବାର ନାହିଁ, ଯାହା ହଉଛି ହଉ। ଜନ୍ମାଷ୍ଟମୀ ଦିନ 56 ଭୋଗ ରୋଷେଇ କରୁଛ କି ନାହିଁ? ସେଦିନ ଇଚ୍ଛା ହଉଛି ଘରକୁ ନବା ପାଇଁ? କେବେ ଇଚ୍ଛା ହବନି। ସେଦିନ କଣ ହବ? ଆହୁରି ବେଶୀ ଘିଅ ଦେଇକି କରିବାକୁ ଇଚ୍ଛା ହବ, ଆଜି ପ୍ରଭୁ ଖାଇବେ। ଭକ୍ତ ବି ଜାଣିଛି, ଅଲଗା ଦିନ କେତେବେଳେ ମନରେ ଆସିଯାଇପାରେ, ବହୁତ ସତର୍କ ହେଲେ, କିନ୍ତୁ ଫେଷ୍ଟିଭାଲ ଦିନ କେବେ। ସେଇଟା ହଉଛି ପ୍ରକୃତ ସେବା, ଯୋଉଦିନ ତାଙ୍କୁ ଦେଇକି ଆଉ କିଛି ପାଇବାର ଇଚ୍ଛା ନଥିବ। ହଁ, ସେଥିଲାଗି ଶ୍ରେଷ୍ଠ ବ୍ୟକ୍ତି କିଏ ଏ ଜଗତରେ? ଯିଏ ଜୀବନରେ ଅଧିକା ଦେଇଛି, କମ ତେଲରେ ବେଶୀ ମାଇଲେଜ। ଜଗତରୁ କମ ନେଲେ, ସବୁବେଳେ ଅଧିକା ଦେଲେ। ମନ୍ଦିରରେ ରହିଥିବେ, ସବୁବେଳେ ଚେଷ୍ଟା କରି, ଯେଉଁମାନେ ମନ୍ଦିରରେ ରହିଛନ୍ତି ସବୁବେଳେ ଚେଷ୍ଟା କରିବେ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା କେମିତି ଏଇ ମନ୍ଦିରର ଉନ୍ନତି ହବ। କି ଆମେ ପଇସା ନଥାଉ, କଣ ଅଛି ପଇସା ଦ୍ୱାରା କି ଭଗବାନ ଡାଇରେକ୍ଟ ମନା କରିଛନ୍ତି। ମୁଁ ଚିନ୍ତା ତ କରିପାରିବା, ପ୍ରଭୁ ବହୁତ ଲୋକ ଭକ୍ତ ହୁଅନ୍ତୁ, ପ୍ରଭୁ ଶୀଘ୍ର ମନ୍ଦିର ହେଇଯାଉ, ମୁଁ ଟିକେ ସେବା କରିକି ଯିବି ଦିନେ। ଆମେ ସବୁଦିନ ଭଗବାନ ଡାକୁଛୁ, ପ୍ରଭୁ ସତରେ ଆପଣ ବଡ ମନ୍ଦିର, ଯୋଉ ଭଳିଆ ମନ୍ଦିର ହେଇ ଯଦି ହେଇଯାଏ, ଇସ୍କନ ସବୁଠୁ ବଡ ମନ୍ଦିର ଭିତରେ ଗୋଟେ ମନ୍ଦିର ହବ। ଆଉ ଗୁରୁ ମହାରାଜଙ୍କର ବହୁତ ବଡ ଭାବନା ଥିଲା, ସତରେ ଯଦି ମନ୍ଦିର ହବ, ମୋ ଶରୀରରେ ସେ ତ ଶକ୍ତି ଥିବ, ମୁଁ ଯାଇକି ଆପଣଙ୍କୁ ସେବା କରିପାରିବି। ମନ୍ଦିର ହେଲେ ବି ଆଖିରେ ସିନା ଶକ୍ତି ଥିଲେ ମୁଁ ଦେଖିପାରିବି ଆପଣଙ୍କୁ, ଦେହରେ ତ ଶକ୍ତି ଥିଲେ ଯାଇକି ଆରତିଟା ବୁଲେଇ ପାରିବି ନା ତା ପୂର୍ବରୁ ମୁଁ ପଳେଇବି। ସବୁବେଳେ ଆଶ୍ରମରେ ଯିଏ ରହିବ ସେ ଚିନ୍ତା କରିବି ମୁଁ କେମିତି ଦେବି ନିଜେ ନ। ଆମର ବହୁତ ଭକ୍ତ ଅଛନ୍ତି ଭୁବନେଶ୍ୱରରେ, ନିଜେ ଖାଇବେନି, ଯିଏ ନୂଆ ଲୋକ ଆସିଲା ନିଜ ଟିଫିନରୁ କାଢିକି ପ୍ରସାଦ ଦେଇଦେବେ। ମାନେ ଜଣେ କୃଷ୍ଣ ସେବକ ପ୍ରଭୁ, ସେଥିଲାଗି ଗୁରୁଦେବ ତାଙ୍କ ନାଁ କୃଷ୍ଣ ସେବକ ଦେଇଛି। ସେ ଦେଖ, ଯିଏ ଯଦି ନୂଆ ଲୋକ ଆସିଲା, ପ୍ରସାଦ ସରିଯାଇଛି, ତାଙ୍କ ପ୍ରସାଦ ଯାହା ଥିବ କାଢିକି ଦେଇଦେବେ। କିଛି ଦୁଃଖ ବି କମ୍ପ୍ଲେନ ନାହିଁ ଯେ ମୁଁ ଆଜି ଖାଇପାରିଲିନି। ଆମର ଗୌରବ ସିଂ ଗୁରୁଦେବ, ତାଙ୍କୁ ଗୋଟେ ପ୍ଲେଟ ପ୍ରସାଦ ଦିଆହଉଥିଲା, ସିଏ ତାଙ୍କ ପ୍ଲେଟରୁ ଅଧା ପ୍ରସାଦ ରଖୁଥିଲେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କ ପାଇଁ। ସେଇ ପ୍ରସାଦ ପାଇକି ଆଜି ସେ ସନ୍ନ୍ୟାସୀ ହେଇଛନ୍ତି। ଦେଖୁଛନ୍ତି ନା? ସେଥିଲାଗି ଯିଏ ଆଶ୍ରମରେ ରହିକି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ, ଆଶ୍ରମରେ ରହିକି ଯିଏ ନିଜ ସୁଖ କଥା ଚିନ୍ତା କରିବ ବେଶୀ। ମୁଁ ସିନା ଏମିତି କଥା କହୁଛି, ଆମକୁ ବେଳେ ବେଳେ ଭୋକ ଲାଗେ। ମୁଁ ଯାଇ ମା ମୋ ଆଗରେ ବସି, ମା କହେ ପ୍ରଭୁ କହୁଛନ୍ତି, ମତେ ଆସି ପଚାରୁଛନ୍ତି କେତେଥର ପକୋଡା ଅଛି କି ନାହିଁ, ପିଠା ଅଛି କି ନାହିଁ, ପଚାରିଛି କି ନାହିଁ? ମଣିଷ ନା ଆମେ, ଖାଇବାକୁ ତ ଇଚ୍ଛା ହବ, କିଏ ଏମିତି ଅଛି କାହାକୁ ଇଚ୍ଛା ହବନି? ତା ମାନେ ନୁହେଁ ଯେ ଆମେ ନିୟନ୍ତ୍ରଣ ବାହାରକୁ ପଳେଇବା। ବୁଝିପାରୁଛନ୍ତି ନା? ସବୁ ଜିନିଷ ଗୁଡା କଣ ହବା ଦରକାର? ଆମେ ଭକ୍ତ ହେଇଛୁ, ସବୁ ଜିନିଷ ଗୁଡା ମାନେ ନିର୍ଦ୍ଦିଷ୍ଟ ଡିସିପ୍ଲିନରେ ରହିବା ଦରକାର, ତାହେଲେ ଆମେ ଭଗବାନଙ୍କୁ ପାଇବା। ଉଦ୍ଦେଶ୍ୟଟା ବୁଝିପାରୁନା, ଆମ ଜୀବନଟା କଣ ହବ? ଚରିତାର୍ଥ ହବ। ଯିଏ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ସବୁବେଳେ କଣ କରିବ? ଅନ୍ୟକୁ ଉପକାର କରିବାକୁ ଚାହିଁବ। ଏଠି କହୁଛନ୍ତି, କହିବାର ଉଦ୍ଦେଶ୍ୟ କାହିଁକି ଏ କଥାଟା କହିଲି? ଆପଣମାନଙ୍କୁ ଉପଦେଶ ଦେବା ପାଇଁ ମୁଁ ଏଠି ବସିନି। ମୁଁ ଅନେକ ଥର ଅନୁଭବ କରିଛି, ମୋର ଏଇ ଭାବନାର ସହିତ ମୁଁ ଆସେ ଆଉ ମୁଁ ଦେଖେ, ମୁଁ କ୍ଲାସରେ ଯୋଉ କଥାଟା ମାଗେ ଭଗବାନଙ୍କୁ, ବହୁତ କମ ଦିନ ଭିତରେ ମୋର ପୂରଣ ହେଇଯାଏ। ଆମେ ଏଠି ଯାହା ଭାବନା କରିବା, ପୂରିବେ ସବାର ଅଭିଳାଷ, ଭଗବାନ ସେଇଟା ଦେଇଦେବେ, ତୁମର ଇଚ୍ଛା ନଥାଉ। ଅନେକ ସମୟରେ ଭଗବାନ ଏମିତି ଟେଷ୍ଟ କରନ୍ତି ନା। ଆଜି ନିର୍ଜଳା ଏକାଦଶୀ, ମୁଁ ଅନେକ ଥର କୁହାଯାଏ ରାତିରେ ଆଜି ଖାଇବା କଥା ନୁହେଁ। ନିୟମ ହଉଛି ଆଜିଠୁ ରାତିରେ, ଆଜି ରାତିରେ ଯଦି ଦେହ ଅସୁସ୍ଥ ଅଛି, ବହୁତ ସୁପାଚ୍ୟ ଭୋଜନ କରିବା ଦରକାର। ଖିଚୁଡ଼ି ହଉ କି ଅନ୍ନ ସବଜି, ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟ ଥିବା ଭିତରେ ଖାଇଦେବା ଦରକାର। ତାହେଲେ କଣ ହବ? ଆପଣ ଯଦି ରାତି 12ଟା ବେଳକୁ ଖାଇବେ, ତା ପରଦିନ 5:50 ବେଳକୁ ଏମିତି ଭୋକ ଲାଗିବ ଯେମିତି ପେଟ ଭିତରେ କିଏ ଗୋଟେ ଅଛି। ଆଉ ଯେତେ ଶୀଘ୍ର ଭୋଜନ ଛାଡ଼ିବେ, ସେତେ ଶୀଘ୍ର କଣ ହବ, ଯେଉଁମାନଙ୍କର ଶରୀର ଅସୁସ୍ଥ ବା ସେମାନେ ଆଜି ଇଲେକ୍ଟ୍ରାଲ ପିଇ ନେବା ଦରକାର ବା ପାଣିର ଆଜି ଅଧିକା ପିଇବା ଦରକାର, ଯାହାଫଳରେ କାଲି ଆପଣଙ୍କୁ ଭୋକ ଶୋଷ କମ ଲାଗିବ। ତେଣୁ ମୋର କହିବାର ଥିଲା, ରୁକ୍ମିଣୀ ଦେବୀ କହୁଛନ୍ତି ଆପଣଙ୍କ ବିଷୟରେ ଶୁଣିକି ମୋର ଖରାପ ଗୁଣ କଣ ହେଲା, କଟିଗଲା। ତେଣୁ ଆଜି ଆମେ ବାଣୀକୁ ଏଇଠି ବିରାମ ଦେବା। ଆହୁରି ଦୁଇଟା ଶ୍ଲୋକର ଚରଣ ରହିଲା। ଆଗାମୀ କାଲି ଆମେ ଏକାଦଶୀ ଅଛି। ମହାରାଷ୍ଟ୍ରୀ ଯଦି ରହି ମହାରାଷ୍ଟ୍ରୀ କହିବେ ସକାଳ ସମୟରେ, ଯଦି ମହାରାଷ୍ଟ୍ରୀ ନ କହିଲେ ଆମେ ସକାଳେ କହିବା, ନହେଲେ ସନ୍ଧ୍ୟା ସମୟରେ କାଲି ନିର୍ଜଳା ଏକାଦଶୀ ଅଛି କହିବା। ତେବେ ଆଗାମୀ କାଲି ନିର୍ଜଳା ଏକାଦଶୀ, ତେଣୁ ଆଜିଠୁ ସଂକଳ୍ପ କରିବା ଦରକାର। ଭଗବାନଙ୍କର ସଂକଳ୍ପ ମାନେ ବୁଝିପାରୁଛନ୍ତି, ଗୁରୁ ବୈଷ୍ଣବ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ନିଜକୁ ସଂଯତ କରିବା ଦରକାର ଯେ ମୁଁ କାଲି ଏମିତି ମୋ ନିଜକୁ ସଜାଡ଼ିକି ରଖିବି ଯାହାଫଳରେ ମୋତେ ଭୋକ ବା ଶୋଷ କଷ୍ଟ ଦେବ। ଯାହାର ଶରୀର ବହୁତ ଅସୁସ୍ଥ, ଯେ ଜମା ନ ରହିପାରିବ, ସେ କିଛି ପାଣି ପିଇ ନେବା ଦରକାର। ବହୁତ ମାନେ ଅତିଶୟ ହେଇଗଲା ଯଦି ସେଥିରେ ବି ନ ହଉଛି କିଛି ଫଳ ଖାଇ ନେବା ଦରକାର। ଯଦି ସେଥିରେ ବି ନ ହଉଛି ତାହେଲେ ଗୋଟେ ଟାଇମ ପ୍ରସାଦ ପାଇବ, ଦ୍ୱିତୀୟ ଟାଇମ ଖାଲି ପାଇବା କଥା ନୁହେଁ। ହଁ, ଗୋଟେ ଟାଇମ ବହୁତ କମ, ଯେତିକିରେ ନିର୍ବାହ ହେଇଯିବ ଦରକାର। ଆଉ କଣ କରିବା ଦରକାର, ଆମେ ନିଜକୁ କଣ କରିବା ଦରକାର, ପ୍ରଜଳ୍ପରୁ, କଥାବାର୍ତ୍ତା ହବାରୁ ଆଉ ଯାତ୍ରାରୁ ନିବୃତ୍ତ ରଖିବା ଦରକାର। ଏକାଦଶୀ ମାନେ ଆମେ କଣ ହବା, ମାଧବ ତିଥି, ସେ ଦିନଟା ହଉଛି ଭଗବାନଙ୍କୁ ଦେବା। ଅଧିକା ଜପ କରିବା ଦରକାର, ଅଧିକା ଶୁଣିବା ଦରକାର ବା ଅଧିକା ସେବା କରିବା ଦରକାର ଭଗବାନ। ତେଣୁ ଆପଣମାନେ ସନ୍ଧ୍ୟା ପୂର୍ବରୁ ସଂକଳ୍ପ କରିନେବେ, ଭଗବାନଙ୍କୁ ପ୍ରାର୍ଥନା କରି ଯେ ଆପଣ ଦୟା କରନ୍ତୁ, ଯାହା ଫଳରେ ବ୍ରତ ଯେମିତି ବି କରନ୍ତୁ, ଉପବାସ ରୁହନ୍ତୁ ବା ନ ରୁହନ୍ତୁ, ସେଟା ଆପଣଙ୍କର ଶରୀର, ପରିସ୍ଥିତି, ସେବା ଉପରେ ନିର୍ଭର କରେ। ଆମର ଭୁବନେଶ୍ୱର ମନ୍ଦିର ସବୁବେଳେ କୁହନ୍ତି, ତୁମେ ନିର୍ଜଳା କର କି ସଜଳା କର, ସେଥିରେ କିଛି ଯାଏ ଆସେ ନାହିଁ। ଟେମ୍ପଲ ମ୍ୟାନେଜମେଣ୍ଟ ଗୋଟେ ଅଲଗା କଥା, ସେବା କରିବାକୁ ପଡିବ। ଉପବାସ କରିବ ବୋଲି ଯେ ସେବା ବନ୍ଦ ହବ, ନିର୍ଜଳା ଏକାଦଶୀର 7 ଦିନ ପୂର୍ବରୁ ସେବା ଛାଡ଼ିଦେବେ, ନିର୍ଜଳା ଏକାଦଶୀର 7 ଦିନ ପର୍ଯ୍ୟନ୍ତ ବି ଆଉ ସେବା କରିବେନି, କାହିଁ ବ୍ରତ କରିଛି? ସେମିତି ନାହିଁ। ତୁମେ ବ୍ରତ କର, କିନ୍ତୁ ସେ ଭଗବାନଙ୍କର ସେବା କେବେ ବନ୍ଦ ହବାର ନାହିଁ। ତେଣୁ ବ୍ରତ ଆପଣ କେମିତି କରିବେ ସେଟା ଆପଣଙ୍କ ଶରୀର ଅନୁସାରେ ଆପଣ ଚିନ୍ତା କରିବେ, କିନ୍ତୁ ମୁଁ ଆପଣଙ୍କୁ ଆଧ୍ୟାତ୍ମର କଥା କହୁଛି। ସଂକଳ୍ପ କରିବା ଦରକାର, ପ୍ରାର୍ଥନା କରିବା ଦରକାର ଭଗବାନଙ୍କୁ। ଦେଖନ୍ତୁ, ବ୍ରତର ଲୋକମାନେ କଣ କରିବେ, ଦିଟା ଜିନିଷ ଅଛି ଯେକୌଣସି କାର୍ଯ୍ୟରେ, ଗୋଟେ ହଉଛି ମୁଖ୍ୟ ଅଙ୍ଗ, ଗୋଟେ ହଉଛି ମୁଖ୍ୟ ଅଙ୍ଗ, ଗୋଟେ ହଉଛି ଗୌଣ ଅଙ୍ଗ। ଲୋକ କଣ କରନ୍ତି, ଲୋକ କଣ ସାଧାରଣ ଜଗତରେ ସମସ୍ତେ ଗୌଣ ଅଙ୍ଗକୁ ପ୍ରାଧାନ୍ୟ ଦେବେ। ପ୍ରଭୁ କହିଛନ୍ତି ନିର୍ଜଳା ରହିବା, ନିର୍ଜଳା ରହିବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କଣ ଶୁଣନ୍ତୁ, କାଲି ଦିନରେ ମୁଁ କାହା ପ୍ରତି ରାଗିବି ନାହିଁ, କାହା ପ୍ରତି ମୁଁ ଈର୍ଷା କରିବି ନାହିଁ, କାହା ବିରୁଦ୍ଧରେ ମୁଁ କହିବି ନାହିଁ। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବହୁତ ଉପବାସ କରୁଛେ, ଅନ୍ୟ ଉପରେ ଚିଡ଼ଚିଡ଼ ହଉଛି, କାରଣ ନ ଖାଇଲା ମାନେ ରାଗ ଆସିବ, ଟିକେ କହିଲା ରେ ବାଡେଇବି ଧରି। ସେଥିଲାଗି ମୁଁ ଭଗବାନଙ୍କୁ ଡାକି, ପ୍ରଭୁ ଏଇ ପିଲାଟା ମୋ କାଲି ଆଗରେ ନ ଆସୁ, ଦେଖିଲେ ତ ରାଗିବି ମୁଁ। ସେଥିଲାଗି ସେ ଯୋଉଠି ଥିବ ସେ ରୁମରେ ମୁଁ ସେ ଏରିଆକୁ ଯିବି। ତେଣୁ ବ୍ରତର ପ୍ରମୁଖ ନିୟମ ହେଲା କଣ, ପରନିନ୍ଦା ପରଚର୍ଚ୍ଚା ନ କରିବା, ଏଇଟା ହଉଛି ପ୍ରଥମ ନିୟମ, ମନେ ରଖିଥିବେ। ଆଉ ଅଧିକରୁ ଅଧିକ ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ ସ୍ମରଣ କରିବା। ଆଉ ତା ଭିତରେ ଯଦି କାଲି ଭଗବାନ କୃପା କରନ୍ତି, ସନ୍ଧ୍ୟା ସମୟରେ ଆମମାନେ ଏକାଦଶୀର ମହିମା ଶୁଣିବା। ଯୋଉ ଜିନିଷଟା ବହୁତ ସରଳ, ଆମେ ତାକୁ ବହୁତ ଗୁରୁତ୍ୱ ଦେବା ଦରକାର। ସେଥିରେ ଲେଖା ହେଇଛି ଏକାଦଶୀ ମାହାତ୍ମ୍ୟରେ କଣ ଲେଖା ହେଇଛି, ଯିଏ ୟାକୁ ଶୁଣିବ ବାଜପେୟ ଯଜ୍ଞର ଫଳ ପାଇବ। ଜୀବନ ତ କେବେ ଯଜ୍ଞ କରିପାରିବନି, ଶ୍ରଦ୍ଧାପୂର୍ବକ ଶୁଣି ନେବା ଦରକାର। କବିରାଜ ଗୋସ୍ୱାମୀ ଲେଖିଛନ୍ତି, ଶୁଣିଲେ ହିଁ ବଡ ହିତ। ଭଗବାନଙ୍କ ବିଷୟରେ ଶୁଣିବା, ଭଗବାନଙ୍କୁ ଦର୍ଶନ କରିବା, ଯତ୍କିଞ୍ଚିତ ଶରୀର ଦ୍ୱାରା ଭଗବାନଙ୍କୁ ସେବା କରିବା, ତାପରେ ଦେଖାଯିବ ଶରୀର କଣ ଚାହୁଁଛି। ଯେମିତି ବର୍ତ୍ତମାନ ଝାଳ ବାହାରିଲାଣି ସକାଳୁ, ହଁ, ତ ଶରୀର ସ୍ଥିତିକୁ ଦେଖିକି ଶରୀରକୁ ସୁସ୍ଥ ରଖିକି ସମସ୍ତେ କାଲି ବ୍ରତ କରିବା ଦରକାର। କାରଣ ବ୍ରତ କରିବା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବହୁତ ଆବଶ୍ୟକ, ସଂକଳ୍ପ ବହୁତ। ଯାହାର ସଂକଳ୍ପ ଯେତେ ଦୃଢ, ସଂକଳ୍ପ କଣ କରିବ ତୁମକୁ ବିପଦ ସମୟରେ, ଆମେ ଯୋଉ କଥା ଶୁଣୁଛେ ଏଇଟା କଣ କରିବ, ମୃତ୍ୟୁ ସମୟରେ ଆମକୁ କବଚ ଭଳି ସୁରକ୍ଷା ଦବ। ଜଣେ ଯିଏ କଥା ଶ୍ରବଣ କରେ ସେ ଜୀବନରେ କେବେ ହାରିଯାଏନି ବା ତାର ଖରାପ କାମ ଶୀଘ୍ର ସେ କରିପାରିବ। ଅନେକ ସମୟରେ ମୁଁ କହେ ଆଜି ରାତିରେ ଖାଇବା କଥା ନାହିଁ, ସେଇଦିନ କିଏ ନା କିଏ ଗୋଟେ ଆଳୁ ପରଟା ପଠେଇଥିବ, ଯୋଉ ଜିନିଷଟା ତମକୁ ବହୁତ ଭଲ ଲାଗେ। ହଁ, ଯୋଉଟା ଖାଇବା ପାଇଁ ଦୁର୍ବଳ ସେଇ ଜିନିଷଟା ଆସିବ। କଥା କଣ କରିବ, ତୁମ ମନେ ପକା, ଆରେ ବାବୁ, ବ୍ୟାସାସନରେ ବସିକି କହିଥିଲୁ ନା ଆଜି ରାତିରେ ଖାଇବୁନି। ସାଙ୍ଗେ ସାଙ୍ଗେ ତାକୁ କହି, ବାବୁ ଉଠା, ଚାଲ, ଏଠି ଛୋଟ ପିଲା ଅଛନ୍ତି, ସମସ୍ତଙ୍କୁ ଦେଇଦିଅ, ବା ଯାହାକୁ ପାରୁଛ, ତୁମର ଯାହାକୁ ଇଚ୍ଛା ତୁମେ ତାକୁ ଦେଇଦିଅ, ନହେଲେ ତୁମେ ଖାଇଦିଅ, ମୁଁ କିନ୍ତୁ ଆଉ ଜମା ଛୁଇଁବି। ଏଇଟା ହଉଛି ଭଗବାନଙ୍କର ଶ୍ରବଣ କରିବା, କୀର୍ତ୍ତନ କରିବା। ବାହାର ପିଲାଟେ ରାସ୍ତାରେ ଯାଉଛି, ସେ ଝିଅଙ୍କୁ ଅନଉ, ତୁମେ ଅନେଇ ପାରିବ? ଇଚ୍ଛା ହଉଥିବ ଅନେଇବାକୁ, ମନ କଣ କହିବ, ଭାଇ ତୁଳସୀ ମାଳି ପକେଇଛି, କିଏ ଦେଖିଲା। ଆମେ ଥରେ ପୁରୀ ପରିକ୍ରମା କରୁଥିଲୁ, ସବୁ ଚାଲିଛୁ ପୁରୀ ସମୁଦ୍ର କୂଳରେ, ପୁରୁଷ ଲୋକ ନା ଗାଧୋଇବେ, ସ୍ତ୍ରୀ ଲୋକ ମା ମାନେ ବି ଗାଧଉଥିବେ, ବହୁତ ପିଲା ଯାଉଛନ୍ତି। ଆମର ଦି ଚାରି ଜଣ ପିଲା, ଆମେ ନୂଆ ନୂଆ ଥିଲୁ। ମୁଁ ଅବଶ୍ୟ ମହାରାଜଙ୍କ ସହିତ କଥା ହଉଥିଲି। ଆମର ଗୋଟେ ପିଲା ସେ ଅନଉଛି ମା ମାନେ, ଆମର ଜଣେ ପ୍ରଭୁ ଥିଲେ, କହିଲେ ସିଆଡେ ଅନାଅନି, ଏପଟକୁ ଆସ, ଚାଲ ଏପଟକୁ। ଆଧ୍ୟାତ୍ମିକ ଜୀବନ ମାନେ ତୁମେ ଯଦି ସତର୍କ ନ ହବ ବି ତୁମକୁ ଜଣେ ସତର୍କ କରେଇବ। କାହିଁକି ତୁମେ ଏଠି ମନ୍ଦିରରେ ରହିଛ ବାବା, ସେବା କରୁନ, ବୁଝିପାରୁଛ? ବୈକୁଣ୍ଠରେ ରହିକି ତୁମେ ସେବା କରୁନ, ତାହେଲେ ତୁମକୁ you have to pay the price. ଆଶ୍ରମଟା ଏଟା ହୋଟେଲ ନୁହେଁ। ହଁ, ସେ ଗୃହସ୍ଥ, ଏଟା ଆମର ଆଗରୁ ଆଶ୍ରମରେ ଗୃହସ୍ଥ ମାନେ ରହୁନଥିଲେ, ଗୃହସ୍ଥ ମାନଙ୍କର ରହିବାର ବ୍ୟବସ୍ଥା ନଥିଲା। ପ୍ରଭୁପାଦ କିନ୍ତୁ ଏମିତି ଏଠି କରିଛନ୍ତି, ଆମେ ଏଠି କେହି ଗୃହସ୍ଥ ନୁହେଁ, ବ୍ରହ୍ମଚାରୀ ନୁହେଁ, ବାନପ୍ରସ୍ଥ ନୁହେଁ, ସନ୍ନ୍ୟାସୀ ନୁହେଁ। ଆମେ କଣ? ଭଗବାନଙ୍କୁ ସୁଖୀ କରିବା ପାଇଁ ଆମେ ସମସ୍ତେ ଆସିଛେ, ସମସ୍ତେ ସେବା ଦବା ପାଇଁ ଆସିଛେ, ଶ୍ରମ ଦବା ପାଇଁ ଆଶ୍ରମକୁ ଆସିଛେ। ଯଦି ଶ୍ରମ ନ ଦେଇ ପାରିଲେ, ଯାହା ନଉଛ ପ୍ରତିଟି ଜିନିଷର ଉପଯୁକ୍ତ ଆପଣଙ୍କୁ କଣ କରିବାକୁ ପଡିବ? ଫେରସ୍ତ ଦେବାକୁ ପଡିବ। ତୁମର ଦାୟା, ତୁମେ ଦିଟା କୁପ୍ତା ଦିଆଯାଉଛି, ତୁମେ ଛଅଟା ନେଲ, ଯିଏ ଖାଉଛି ସେ ପ୍ରେସିଡେଣ୍ଟ ହଉ, ଯିଏ ହଉ, ଯିଏ ହଉ ନା କାହିଁକି, ତାକୁ ସେତିକି ସେବା ଦେବାକୁ ପଡିବ। ପ୍ରେସିଡେଣ୍ଟ ତାର ସେତିକି କଲେକ୍ସନ କରି ଦଉଛି। ଶରୀର ଦ୍ଵାରା, ଅର୍ଥ ଦ୍ଵାରା, ମନ ଦ୍ଵାରା ସେବା କରିବାକୁ ପଡିବ। ନହେଲେ ତାପରେ ଜନ୍ମରେ କୁକୁର ହେଇକି ଜଗିବ ଏଇଠି, ଭୋ ଭୋ କରିବ। କଥାଟା କଷ୍ଟ ଲାଗିପାରେ, କିନ୍ତୁ ସତ୍ୟ ସତ୍ୟ। ମୁଁ ଆମର ଗୋଟେ ନୂଆ ପିଲାକୁ କହିଲି, ଏତିକି ପ୍ରସାଦ ପାଉଛ। ଆମର ହଳଧର ସ୍ୱାମୀ ମହାରାଜ ସବୁବେଳେ କୁହନ୍ତି, ମନ୍ଦିର ଅଛି, ମୁଁ ବାହାରେ ବର୍ତ୍ତମାନ ରହିକି ଆସିଲି, ବାହାରେ ଗଲେ ଭଡା ଦେଲେ ରୁମରେ ପ୍ରତିଦିନ କେତେ ଟଙ୍କା ଭଡା ପଡିବ? ଅତି କମରେ ଗୋଟେ ମିଲ୍ ଖାଆନ୍ତୁ, କେତେ ଟଙ୍କା ପଡିବ? ଲାଇଟ୍ ଫ୍ୟାନ୍ କେତେ ଆମେ କନଜ୍ୟୁମ କରୁଛେ, ସେତିକି ସେବା ଆମକୁ ଏଠି ଆଶ୍ରମରେ ଦବାକୁ ପଡିବ। ନଚେତ ଭାଇ ତୁମେ ଋଣୀ ହଉଛ। ଆଶ୍ରମରୁ ଯାହା ନଉଛ ତାକୁ ଉଚିତ ପରିମାଣରେ ତୁମକୁ ଫେରସ୍ତ ଦେବାକୁ ପଡିବ। ସେ ଆଗରୁ ଗାଁ ଲୋକମାନେ ବି ଆଶ୍ରମ ଜିନିଷ କେବେ ଘରକୁ ନିଅନ୍ତି, ସେ କହିବା ନିଆଁ ଜାଳିକି ପୋଡିଦବ। ଯାହା ନେବ ତାର ଉଚିତ ପରିମାଣ, ସେଇ ଅନୁସାରେ ସେବା ଦେଇଦବ। ଠିକ ଅଛି, ଆମେ ଭକ୍ତ, ଆମେ ପ୍ରସାଦ, ଆଶ୍ରମ ତ ଭକ୍ତ ତ ଡାକି ମା ପ୍ରସାଦ ନିଅ, ସେବା କରୁଛନ୍ତି। ଯିଏ ସେବା କରିବ ତାକୁ ଡାକିକି ଲୋକ ପ୍ରସାଦ, କିନ୍ତୁ ଆମକୁ ସେତିକି ସେବା ଦେବାର ଅଛି। ତେଣୁ ଭଗବାନ କାଲି ପ୍ରାର୍ଥନା କରି ଏଇ ବର୍ଷ ସାରାର ବ୍ରତ କାଲି ଗୋଟିଏ ଦିନ ବଡ ସାବଧାନ ହେଇକି ଆମକୁ କରିବାର ଅଛି। ଶ୍ରୀ ହନୁମାନଜୀ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଆମ ଲୋକନାଥ ସ୍ୱାମୀ ଗୁରୁ ମହାରାଜ କୁହନ୍ତି, ଯେକୌଣସି ବ୍ରତ ପୂର୍ବରୁ ମୁଁ ହନୁମାନଙ୍କୁ ଡାକେ। ହନୁମାନଜୀ ଯେମିତି କ୍ଷୁଧା ଶୋଷା ତାଙ୍କୁ କିଛି ଲାଗେନି, ରାମଙ୍କର ସେବା ନ ସରିଲା ପର୍ଯ୍ୟନ୍ତ, ସେଇ ହନୁମାନଜୀ ଆମ ସମସ୍ତଙ୍କୁ ଦୟା କରନ୍ତୁ, ଯାହାଫଳରେ ଆମେ କାଲି ନିର୍ବିଘ୍ନରେ ଅପରାଧରୁ ମୁକ୍ତ ହେଇକି କାଲି ସ୍ୱଳ୍ପ ସେବା କରିପାରିବା। ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁ ମହାରାଜ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।